ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଜଣେ ବରିଷ୍ଠ ଓକିଲଙ୍କ ଉପରକୁ ଏସିଡ୍ ମାଡ଼। ପାରଳାଖେମୁଣ୍ଡି ଓକିଲଙ୍କ ବାର୍ର ବରିଷ୍ଠ ଓକିଲ ପି ରାମାରାଓ ଆଜି ଅପରାହ୍ନରେ ଜଙ୍ଗମ ସାହିସ୍ଥିତ ନିଜ ବାସଭବନରେ ରହିଥିବା ସମୟରେ କେହି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ରାମାରାଓଙ୍କୁ କବାଟ ମାରି ଡାକିଥିଲେ। ଓକିଲ ଜଣକ କବାଟ ଖୋଲି ଦେଖିବା ସମୟରେ ହଠାତ୍ କେହି ଜଣେ ଗ୍ଲାସରେ ଏସିଡ୍ ଧରି ତାଙ୍କ ଉପରକୁ ଫୋପାଡ଼ିଥିଲା। ଏହାପରେ ଓକିଲଙ୍କ ଦେହ ସାରା ଜଳିଯିବା ସହ ମୁହଁରେ ଅଧିକାଂଶ ଜାଗାରେ ଏସିଡ୍ ପଡ଼ି କ୍ଷତ ବିକ୍ଷତ ହୋଇଛି। ତାଙ୍କୁ ସେଠାରୁ ପଡ଼ୋଶୀ ଏବଂ ସହଯୋଗୀ ଓକିଲଙ୍କ ଦ୍ୱାରା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଆଖିରେ ଏସିଡ୍ ପଡ଼ିଯାଇଥିବା ଯୋଗୁଁ ଗୁରୁତର ଅବସ୍ଥାରେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏସିଡ୍ ପକାଇଥିବା ପଛର କାରଣ ଅସ୍ପଷ୍ଟ ରହିଛି। ସେପଟେ କାହିଁକି ଏଭଳି ଜଘନ୍ୟ କାଣ୍ଡ କରିଛି, ତାହାର କୌଣସି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏଭଳି କାର୍ଯ୍ୟକୁ ପାରଳାଖେମୁଣ୍ଡି ଓକିଲ ସଂଘ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଏବଂ ଦୋଷୀଙ୍କୁ ଗିରଫ କରିବା ପରେ ଆଗାମୀ ଦିନରେ ଦୋଷୀଙ୍କ ଜାମିନ ଆବେଦନ କୌଣସି ମତେ ଦିଆଯିବ ନାହିଁ ବୋଲି ଓକିଲ ସଂଘ ନିଷ୍ପତ୍ତି ନେଇଛନ୍ତି।
କେମିତି କଣ ଘଟଣା ଘଟିଲା ଆଜି? କାହାର ଘଟଣା?
ଏଇଟା ଗୋଟେ ପାରଳାଖେମୁଣ୍ଡିର ବୋଧେ ଫାଷ୍ଟ ଘଟଣା। ୟା ପୂର୍ବରୁ କେବେ ଏ ଘଟଣା ଘଟିନାହିଁ। ଆମର ଗୋଟେ ଓକିଲ ଭାଇ ଉପରେ ଏସିଡ୍ ଫିଙ୍ଗିବାଟା ଏଇଟା ପ୍ରଥମ ଘଟଣା ଏବଂ ଏ ଖଣ୍ଡମଣ୍ଡଳର ମଧ୍ୟ ଏଇଟା ପ୍ରଥମ ଘଟଣା। ଆମେ ବହୁତ ଦୃଢ଼ ନିନ୍ଦା କରୁଛୁ ଏବଂ ଆଇଆଇସି କି କହୁଛୁ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କୋର୍ଟରେ ମଧ୍ୟ ବେଲ୍ ପକେଇଲେ ଆମେ ସମସ୍ତ ଆଡ଼ଭୋକେଟ୍ ଅନୁରୋଧ କରିବୁ ବେଲ୍ ନ କରିବା ପାଇଁ ଏବଂ ତା ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଅନୁରୋଧ କରୁଛି।
କାହାକୁ ସନ୍ଦେହ କରୁଛନ୍ତି? କାହାକୁ ସନ୍ଦେହ କରୁଛନ୍ତି କହିବା?
ମୁଁ କହିପାରିବୁନି ସେମିତି। ପୋଲିସ ତ ଅନୁସନ୍ଧାନ କରୁଛି, ଅନୁସନ୍ଧାନ ପରେ ଜାଣିପାରିବୁ। ଏବେ ଆମେ କିଛି କହିପାରିବୁନି।
କିନ୍ତୁ ସନ୍ଦେହ କାହାକୁ? ମାନେ ଅପରାଧୀ?
ନାଇଁ, ସିଏ ଆକ୍ଚୁଆଲି ବ୍ୟାଚୁଲର, ସେ ସିଙ୍ଗଲ ରୁହନ୍ତି। ସେ ବି ଯିଏ ଆସିଥିଲା ଅପରାଧୀ ଘଟଣା ଘଟାଇବା ପାଇଁ, ସେ ଘର ଆଡ଼ୁ ଖୋଲିଛନ୍ତି, ଇମିଡ଼ିଏଟ୍ ତାଙ୍କ ଉପରୁ ଏସିଡ୍ ଫିଙ୍ଗି ଦେଇକି ପଳେଇଲା।
ଆମେ ଭାବିବା ଯେ କେସ୍ ମ୍ୟାଟରକୁ ନେଇକି ଏସବୁ ଘଟଣା ହେଇଥାଏ ଭାବୁଛନ୍ତି?
ଆଉ ତାଙ୍କର ସେ କ୍ରିମିନାଲ କେସ୍ କରନ୍ତି ନାହିଁ, ଓନ୍ଲି ସିଭିଲ କେସ୍ କରନ୍ତି। ଯେହେତୁ ବୋଧେ ସେଇଟା ହେଇଥିବ, ସେ କାହା ସାଙ୍ଗେ ଦୁଶ୍ମନ ନୁହନ୍ତି କି ବାହାରେ ବହୁତ ବୁଲାବୁଲି, ସେ ଓନ୍ଲି ପ୍ରଫେସନ କରନ୍ତି। ବୋଧେ ହେଇଥିବ କେସ୍କୁ ଧରିକି ବୋଧେ ହେଇଥିବ ଘଟଣାଟା।
ସାର୍, କ'ଣ କହିବେ? ଆଜି ଜଣେ ଆଡ଼ଭୋକେଟଙ୍କ ଉପରେ ଏସିଡ୍ ମାଡ଼ ହୋଇଛି, ଯେଉଁଟାକି ପାରଳାଖେମୁଣ୍ଡିର ଗୋଟେ ପ୍ରଥମ ଘଟଣା ଏବଂ ଏଭଳି ଗୋଟେ ଜଘନ୍ୟ କାଣ୍ଡ ପୁଣି ଥରେ ମାନେ ପାରଳାଖେମୁଣ୍ଡିରେ ଆରମ୍ଭ ହେଇଛି। ଏ ଦିଗରେ ପୋଲିସ କ'ଣ ତଦନ୍ତ କରିବ?
ନାଇଁ, ଦେଖନ୍ତୁ, ଯାହା ଏବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଅପରାହ୍ନ ପ୍ରାୟ 4:30ରୁ 5ଟା ଭିତରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ। ଜଣେ ହେଲମେଟ୍ ପିନ୍ଧି ବାଇକ୍ ଉପରେ ବସି ରହିଥିଲେ ପ୍ରାୟ 20-30 ମିଟର ଦୂରରେ ଏ ପି ରାମାରାଓଙ୍କ ଘରଠାରୁ ଏବଂ ଜଣେ ହେଲମେଟ୍ ପିନ୍ଧିକି ତାଙ୍କ ଘରକୁ ଆସିଥିଲେ। ଆସିକିରି କଲିଂ ବେଲ୍ ବଜେଇଥିଲେ। ବାରମ୍ବାର କଲିଂ ବେଲ୍ ବଜେଇଲା ପରେ ଆଡ଼ଭୋକେଟ୍ ବାହାରକୁ ଆସିଥିଲେ। ସେ ଯେମିତି ଦୁଆର ମୁହଁକୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଉପରକୁ ସେ ଆଗରୁ ପ୍ରସ୍ତୁତ ହେଇକି ଆସିଥିବା ଗୋଟେ କଣ୍ଟେନର ଧରିଥିଲା, ସେ କଣ୍ଟେନରରୁ ଏସିଡ଼୍ ଥିଲା, ତାକୁ ସେ ଫିଙ୍ଗିଛି ତାଙ୍କ ଉପରକୁ। ଫିଙ୍ଗିବାରୁ ତାଙ୍କ ମୁହଁରେ ଏସିଡ଼୍ ମାଡ଼ ହେଇଛି। ଏବେ ସୁଦ୍ଧା ଆମେ ଯାହା ଅନୁମାନ କରୁଛୁ, ସେଇଟା ସଲଫୁରିକ୍ ଏସିଡ଼୍ ଭଳିଆ ଆମକୁ ଲାଗୁଛି, ଯେଉଁଗୁଡ଼ାକି ମାନେ ଗୃହ କାମରେ କୌଣସି ଟଏଲେଟ୍ ଫଏଲେଟ୍ ସଫା କରିବାରେ ବ୍ୟବହାର ହୁଏ, ସେଇଭଳି ଜିନିଷ। ତାଙ୍କୁ ପ୍ରଥମେ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲକୁ ନିଆହେଇଥିଲା। ତାପରେ ବର୍ତ୍ତମାନ ତାଙ୍କୁ ବେଟର ଚିକିତ୍ସା ପାଇଁ ଭାଇଜାଗକୁ ନିଆଯାଇଛି। ଆମେ କିଛି CCTV footage ଆମ ପାଖରେ ହସ୍ତଗତ ହେଇଛି। ଏବେ ସୁଦ୍ଧା ଆମେ ତାକୁ ତର୍ଜମା କରୁଛୁ ଆଉ ବହୁତ ଜଲ୍ଦି ଆମେ ଆସାମୀକୁ ଗିରଫ କରିବୁ ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିବୁ। ଏ ବାବଦରେ ଗୋଟେ ସ୍ୱତନ୍ତ୍ର ଟିମ୍ ମୁଁ ଗଠନ କରିଦେଇଛି ଏବଂ IIC ପାରଳାଖେମୁଣ୍ଡିଙ୍କ ନେତୃତ୍ୱରେ ସେ ଟିମ୍ କାମ କରୁଛି। ବହୁତ ଜଲ୍ଦି ଆମେ ଆସାମୀକୁ ଗିରଫ କରିବୁ ବୋଲି ଆମର ବିଶ୍ୱାସ।
ଯେହେତୁ ପାରଳାଖେମୁଣ୍ଡିରେ ଏହା ଗୋଟେ ପ୍ରଥମ ଘଟଣା ଏବଂ ଏଭଳି ଜଘନ୍ୟ କାଣ୍ଡ ପୂର୍ବରୁ କେବେ ବି ଘଟିନି, ତେବେ ଲୋକଙ୍କୁ ଏଇଟା ଗୋଟେ ଭୟ ସୃଷ୍ଟି କରିଦେଇଛି, ଯେହେତୁ ଆଜିର ଏ ଘଟଣାଟି ପ୍ରଥମ ଥର ପାଇଁ ହେଇଛି।
ନାଇଁ ଜମା, ଦେଖନ୍ତୁ, ଏ ଘଟଣା କାହିଁକି ଘଟିଲା ତାର ସବୁ ଦିଗକୁ ଆମେ ତର୍ଜମା କରୁଛୁ। ସାଧାରଣ ଜନତା ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ। ଇଏ ଗୋଟେ ଅତି ଭିଡ଼ ଜାଗାଟେ, ଯେଉଁଠିକି ହଜାର ହଜାର ଲୋକ ବସବାସ କରୁଛନ୍ତି, ଦୋକାନ ବଜାର ବି ରହିଛି, ସବୁ କିଛି ଚଳଚଞ୍ଚଳ ଥିଲାବେଳେ ସେ ଆଡ଼ଭୋକେଟଙ୍କର ଏକୁଟିଆ ରହିବାର ସୁଯୋଗକୁ ନେଇକରି ଆମେ ଅନୁମାନ କରୁଛୁ ଏଭଳି ଘଟଣା ଘଟାଇବାକୁ ସାହସ କରିଛି।
ଆଚ୍ଛା, ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି ସାର୍ ଯେ ପୂର୍ବ ଶତ୍ରୁତା ଥିଲା କିମ୍ବା କୌଣସି କେସ୍ ସମ୍ବନ୍ଧୀୟ?
ଆମେ ସବୁ ଦିଗକୁ ତର୍ଜମା କରୁଛୁ। ତାଙ୍କ ସହିତ ଶତ୍ରୁତା, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେ କେବେ ହେଲେ କାହା ସହିତ ତାଙ୍କର କୌଣସି ପ୍ରକାର ଶତ୍ରୁତା ନାହିଁ। ତେବେ ଆମେ ଅନ୍ୟ ସବୁ ଦିଗକୁ ଏବଂ ସେ ଯେଉଁ ଯେଉଁ କେସ୍ ଗୁଡ଼ିକ ପରିଚାଳନା କରୁଥିଲେ, ତାକୁ ମଧ୍ୟ ଆମେ ସେ ଦିଗକୁ ଦେଖୁଛୁ। ଆମେ ବିଶେଷ କରି ବର୍ତ୍ତମାନ ଆମେ CCTV footage ଆଧାରରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ଅନ୍ୟାନ୍ୟ ତଦନ୍ତ ମଧ୍ୟ ଜାରି ରହିଛି। ଆମେ ବହୁତ ଶୀଘ୍ର ଆସାମୀକୁ ଗିରଫ କରିବୁ।
ସାର୍, କ'ଣ କହିବା, ଓକିଲଙ୍କ ଘରେ ପଶି ଏସିଡ୍ ମାଡ଼ ହେଇଛି ନା କ'ଣ କହିବେ?
ଆଜି ସନ୍ଧ୍ୟା 4ଟା 4:30 ବେଳେ ଆମର ଫୋନ୍ ଆସିଥିଲା ଯେ ପାରଳାଖେମୁଣ୍ଡିର ଆମର ଜଣେ ବୟସ୍କ ଆଇନଜୀବୀ, ସେ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ବୟସ 60 ବର୍ଷ, ପି ରାମାରାଓ। ତାଙ୍କେ ଘରେ ଏକା ରୁହନ୍ତି ଏବଂ ଆଜି ସନ୍ଧ୍ୟା 4:30 ବେଳେ ତାଙ୍କ ଘରକୁ କିଏ ଆସିକି, ଜଣେ ଆସିକି ବେଲ୍ ମାରିଲା। ବେଲ୍ ମାରିଲା ପରେ ସେ କବାଟ ଯେତେବେଳେ ଖୋଲିଲେ, ତାଙ୍କ ଉପରେ, ତାଙ୍କ ମୁହଁ ଉପରେ ଏସିଡ୍ ଫିଙ୍ଗିକି ପଳେଇଲା। ଆଉ ସେ ବି କହିପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କିଏ ହେଇଯିବ, କ'ଣ କିଛି କହିପାରୁନାହାନ୍ତି। ବର୍ତ୍ତମାନ ତାଙ୍କର ମେଡ଼ିକାଲ ଚିକିତ୍ସା ଚାଲିଛି। ଏହା ମେଡ଼ିକାଲ ଚିକିତ୍ସା ପରେ ପରବର୍ତ୍ତୀ କିଛି ଜଣାପଡ଼ିବ। ଆଉ ଆମ ଟିମ୍ ଲାଗିଛନ୍ତି, ଟିମ୍ କରିଛୁ, ଟିମ୍ ତୁରନ୍ତ ଏ ଘଟଣାର ତଦନ୍ତ କରିବୁ ଏବଂ କ'ଣ କାରଣ ହେଇଥାଇପାରେ, କ'ଣ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବୁ।
ସାର୍, କେତେ ଜଣ ପ୍ରାୟ ଆସିଥିଲେ?
ସେ ବି କହିପାରୁନି। ସେ ଜଣକୁ ହିଁ ଦେଖିଛନ୍ତି ଆଉ ଜଣେ ବାଇକ୍ରେ ଜଣେ ବାହାରେ ଜଗେଇଥିଲା କହୁଛନ୍ତି, କିନ୍ତୁ କନଫର୍ମ ନାହିଁ। ସାହି ପଡ଼ିଶା ଲୋକମାନେ ବି କିଛି କହିପାରୁନାହାନ୍ତି। ଆମେ ପରବର୍ତ୍ତୀ ତଦନ୍ତ ରଖୁଛୁ ତାଙ୍କୁ।
ପେଟ୍ରୋଲିଂ ଜୋରଦାର ହେଇଛି କହିବେ?
ନାଇଁ, ଆମ ଟିମ୍ଟା ପୁରା ଲାଗିଛୁ, ସବୁ ଲାଗିଛୁ। ଭିତରେ ଚାରିଆଡ଼େ ଇଏ କରୁଛୁ, ନାକା ବି ଚାରିଆଡ଼େ ଦେଇଛୁ, କିଛି ଜାଗାରେ ପୋଷ୍ଟ, ଚେକ୍ ପୋଷ୍ଟ ବି କରୁଛୁ ଆଉ CCTV ଯାଞ୍ଚ ବି କରିବୁ। ଚାରିଆଡ଼େ କଲା ପରେ ଜଣାପଡ଼ିବ।
ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେହେତୁ ଓକିଲ ରାମାରାଓ ବର୍ତ୍ତମାନ କୌଣସି ସୂଚନା ଦେବା ପରିସ୍ଥିତିରେ ନାହାନ୍ତି, ତେଣୁ ପୁଲିସ ଆଖପାଖରେ ଥିବା CCTV footage ଓ ଘଟଣା ଘଟିବା ସମୟରେ ପାରଳାଖେମୁଣ୍ଡି ସହରର ଜଙ୍ଗମ ସାହି ଭିତରେ କିଏ ଚଳପ୍ରଚଳ କରୁଥିଲେ, ସେହି ସମସ୍ତ ତଥ୍ୟକୁ ଅନୁସନ୍ଧାନ କରୁଛି। ଯେହେତୁ ଏସିଡ୍ ମାଡ଼ ଘଟଣା ପାରଳାଖେମୁଣ୍ଡି ସହରରେ ପ୍ରଥମ ଥର ପାଇଁ ହୋଇଛି, ତେଣୁ ପୁଲିସ ଏହାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ଏନେଇ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ସୂଚନା ଦେଇଛନ୍ତି। ଏହି ମାମଲାରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡା। ଏହି ମାମଲା ସ୍ୱତନ୍ତ୍ର ତଦନ୍ତ ପାଇଁ ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛନ୍ତି ଏବଂ କିଛି CCTV footage ହସ୍ତଗତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ CCTV ଫୁଟେଜକୁ ଆଧାର କରି ଯଥାଶୀଘ୍ର ଆସାମୀକୁ ଧରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।